ହଠାତ୍ କରି ପଳେଇ ଆସିଲେ। ଜଗନ୍ନାଥଙ୍କର ଗୋଟେ ଆମର କଲଚର ଉପରେ ଗୋଟେ।
ଜଗନ୍ନାଥଙ୍କର ପଟ୍ଟଚିତ୍ର।
କିଛି କହିଲେ ଆପଣଙ୍କୁ?
ଆମେ ଖାଲି ଜଷ୍ଟ ମିଟ୍ କଲେ, ହ୍ୟାଣ୍ଡସେକ୍ କଲେ, ସେତିକି ସେତିକି।
ଆପଣ କିଛି କହିଲେନି?
ଆଉ ସମୟ ହିଁ ହେଲାନି।
ଫଟୋ ଦେଖିଲେ?
ହଁ, ଫଟୋ ଦେଲେ, ଫଟୋ ନେଇଗଲେ ସେତେ।
ଫଟୋ ଦେଖିକି କିଛି ଜୁହାର କଲେ?
ନାଇଁ, ସେ ତାଙ୍କର ଟିମ୍ ଯେଉଁମାନେ, ସେମାନେ ନେଇଗଲେ ଫାଷ୍ଟ। ତାପରେ ସାର୍ ତ ଆସିଲା ପରେ ସାଙ୍ଗେ ସାଙ୍ଗେ ହିଁ ଏଣ୍ଟ୍ରି କଲେ।
କହିଥାନ୍ତେ ଆପଣ ତାଙ୍କୁ ଭାବିଥିଲେ?
ଦେଖି ସେ ଜାଣିଛନ୍ତି ଆମର ଓଡ଼ିଶା ଅକେନ୍ସ ଆମର ଆକ୍ଟିଭ ଗ୍ରୁପ୍, ମାନେ ସେ ଯେବେ ବି ଆମର ଫିଲ୍ମ ରିଲିଜ୍ ହୁଏ ଆମେ ପୋଷ୍ଟ କରୁ, ତ ସେଇଟା ରିପ୍ଲାଏ ବି ସେ ଦିଅନ୍ତି ସବୁବେଳେ।
ଉଠେଇ ପାରିଲେନି ଭାଇ, ଦୁଃଖ ଲାଗିଲା?
ହଁ, ଦୁଃଖ ଲାଗିଲା। ସେ ଆମର ବାକି ତାଙ୍କ ଟିମ୍ କିଏ ଫଟୋ ଉଠେଇଥିବେ, ଛାଡ଼ିବେ ବୋଲି କହିଛନ୍ତି।
କାଲି ରାତି ତ ନିଦ ହେଇନଥିବ ନା, ଆପଣ ଆଜି ଦେଖିବେ ବୋଲି?
ହଁ।
କାଲି ରାତିରେ ବସ୍ରେ ଉଠିକି ପଳେଇ ଆସିଛି, ସକାଳୁ ଆସି ପହଞ୍ଚିଲା ଦେଖା କରିବା ପାଇଁ। ଇଏ 5:30 ଅପେକ୍ଷା କରିଛି। ମୁଁ ତ ମାନେ ଏମିତି ବିଗ୍ ଫ୍ୟାନ୍ ନାହିଁ, ବଟ୍ ଇଏ ମୋତେ ଡାକିଥିଲା ବୋଲି ସାଙ୍ଗେ। ହଁ, ନାଇଁ, ସନ୍ଧ୍ୟା 5:30।
5:30 ଅପେକ୍ଷା କରୁଛନ୍ତି, ଓକେ।
ହଁ, ତମାଖୁ ବିଲକୁଲ ଖାଇବା କଥା ନୁହଁ ଆଜ୍ଞା, କ୍ୟାନ୍ସର ବହୁତ ହେଉଛି। ନା, ମୁଁ ଆଜ୍ଞା ଟୋଟାଲ ନୁହଁ, ମୁଁ କିଛି ନିଶା ପୁରା ଟୋଟାଲ ଜିରୋ।
ଆଉ ବଡି ଫିଟନେସ୍?
ବଡି ଫିଟନେସ୍ ଯାହା ଅଛି ଆଜ୍ଞା ନର୍ମାଲ, 53 ବର୍ଷ।
ଅକ୍ଷୟ କୁମାରଙ୍କର?
ଅକ୍ଷୟ କୁମାରଙ୍କର ଆଜ୍ଞା 60 ପାଖାପାଖି।
ତାଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଏତେ ଫିଟନେସ୍ ଆଜ୍ଞା ମୁଁ ଲାଇଫରେ ଦେଖିନଥିଲି। ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ତାଙ୍କରି ଭଳିଆ ଫିଟନେସ୍ ହୁଅନ୍ତୁ ଆଉ ଅକ୍ଷୟ କୁମାର ଭଳିଆ ଫିଟନେସ୍ କରନ୍ତୁ ଆଜ୍ଞା।
ଆଚ୍ଛା, ଆପଣ କାହିଁକି ଏତେ ଭଲ ପାଆନ୍ତି ତାଙ୍କୁ?
ଏତେ ଭଲ ଆଜ୍ଞା, ତାଙ୍କ ଫିଲ୍ମ ଦେଖେ ବହୁତ ଭଲ ଲାଗେ ଆଉ ଭଲ ପାଇବା। ସିଏ ହେଉଛନ୍ତି ଆମର ଗୋଟେ ମାନେ କହିବାକୁ ଗୋଟେ ଇଣ୍ଡିଆର ବେଷ୍ଟ ହିରୋ। ସେ ବହୁତ ଜାଗାରେ ସୁବିଧା ଅସୁବିଧା ଠିଆ ହୁଅନ୍ତି, ଲୋକଙ୍କୁ ସହଯୋଗ ସୁବିଧା କରନ୍ତି। ଅକ୍ଷୟ କୁମାର ଭଳିଆ ଆଜ୍ଞା ଆଉ ନାଇଁ, ସେ ସୁଯୋଗ ମୋତେ ମିଳିପାରିଲା, ଏ ଗ୍ୟାଦରିଂରେ ମିଳିପାରିଲାନି।
ଆପଣ ଦେଖା କଲେ, ହାତ ଧରିଲେ? ଝିଅମାନେ ଯେ ହାତ ଧରିଲା?
ହଁ, ଝିଅ ଆମର ତ ଆଜ୍ଞା ଲେଡ଼ିଜ୍ ଫାଷ୍ଟ ନା। ଆମର ଆଜ୍ଞା ଲେଡ଼ିଜ୍କୁ ସମ୍ମାନ ଦେଉଛୁ, ଲେଡ଼ିଜ୍ ଦିବେ ଆଜ୍ଞା।
ଆଚ୍ଛା, ଠିକ ଅଛି।
Thank you. କିଛି କହିନାହାନ୍ତି ଅବଭିୟସଲି, କେମିତି କହିବେ, ବଟ୍ ଷ୍ଟିଲ୍ ସେ ସେଟ୍ ଆଣ୍ଡ ସେ କରିହେଲାନି। ବହୁତ ଥର ହାତ ବଢ଼େଇଥିଲେ, ବଟ୍ ଏତେ ପେଲା ଠେଲି ଥିଲା, ମୁଁ କହିଲି ନାଇଁ, ଏଠି ଦେଖିଦେଲି ଭଲ ଲାଗିଲା, ଆଉ କିଛି ଦରକାର ନାହିଁ।
ସେଲ୍ଫି ନେଲେ? ସେଲ୍ଫି ନେଲେ?
ନାଇଁ, ନେଇପାରିନୁ। Thank you.
ଆଚ୍ଛା, ଯଦି ଦେଖା ହେଇଥାନ୍ତେ କ'ଣ କହିଥାନ୍ତେ?
ମୁଁ କହିଲି I love you, because ମୁଁ ଛୁଆବେଳୁ ବହୁତ ତାଙ୍କର ଫ୍ୟାନ୍।
କୋଉ ଫିଲ୍ମଟା ଆପଣଙ୍କୁ ବହୁତ ଭଲ ଲାଗେ ତାଙ୍କର?
ମତେ ବେଶୀ ଭଲ ଲାଗେ ତାଙ୍କର ଏୟାରଲିଫ୍ଟ। ରିଅଲ୍ ଆକ୍ଟିଂ ଥିଲା, ରିଅଲ୍ ପୁରା, ସେଥିପାଇଁ। ହଁ, ମତେ ଭଲ ଲାଗିଲା ତାଙ୍କୁ ଦେଖିକିନା। ମୁଁ ମାନେ କାନ୍ଦି ପକେଇଥିଲି ଯେତେବେଳେ, ବଟ୍ ଷ୍ଟିଲ୍ କଣ୍ଟ୍ରୋଲ କରିଥିଲି। ହେଇପାରିଲାନି, ବଟ୍ it's okay. ଦେଖିବା ପାଇଁ ଆସିଲି, ସେତିକି ଯଥେଷ୍ଟ।